ପାଣିକୁ ନେଇ ପୁଣି ରାଜନୀତି। କଲମା ବ୍ୟାରେଜରେ ଛତିଶଗଡ଼ ମହାନଦୀ ପାଣି ଅଟକାଇବା ପ୍ରତିବାଦରେ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି। ଆଜି ପଶ୍ଚିମ ଓଡ଼ିଶାର ୪ଟି ଜିଲ୍ଲାରେ ୪ ଘଣ୍ଟିଆ ହରତାଳ କରୁଛି ଦଳ। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ସୋନପୁରରେ ସକାଳ ୬ରୁ ଦିନ ୧୦ଟା ପର୍ଯ୍ୟନ୍ତ ହରତାଳ କରାଯାଇଛି। କଲମା ସମେତ ୬ଟି ବ୍ୟାରେଜ ମାଧ୍ୟମରେ ମହାନଦୀରେ ପାଣି ଅଟକାଇବାକୁ ଛତିଶଗଡ଼ ଷଡ଼ଯନ୍ତ୍ର କରୁଥିବା ବିଜେଡି ଅଭିଯୋଗ କରିଛି। ୪ଟି ଜିଲ୍ଲାରେ ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ା ଜିଲ୍ଲାରେ ଦୋକାନ ବଜାର ଏବଂ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଏହାସହ ଖଣି ଖାଦାନ ଏବଂ କଳକାରଖାନା ବନ୍ଦ ରହିଥିଲା। ସେପଟେ ସମ୍ବଲପୁରରେ ଆଜି ସକାଳୁ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଜିଲ୍ଲା ବିଜେଡି ସଭାପତି ପ୍ରମୋଦ ରଥ ଓ ବିଜେଡି କର୍ମୀଙ୍କ ସହ ରାସ୍ତାରୋକ କରିଥିଲେ। କର୍ମୀମାନେ ଫାଟକ ଧଦୁପାଲି, ଲକ୍ଷ୍ମୀ ଟକିଜ ଛକ, ଅଇଁଠାପାଲି, ରେମଟ ଛକରେ ରାସ୍ତା ଉପରେ ଟାୟାର ଜାଳି ରାସ୍ତାରୋକ କରିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର ୬ଟି ବ୍ଲକରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିଲା। ବରଗଡ଼ରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ବନ୍ଦ ଯୋଗୁଁ ସମସ୍ତ ଯାନବାହନ ସମେତ ସରକାରୀ ବେସରକାରୀ ଅନୁଷ୍ଠାନ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଥିଲା। କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସମ୍ବଲପୁର ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ସମ୍ବଲପୁରରେ ମଧ୍ୟ ୪ ଘଣ୍ଟିଆ ହରତାଳ କରାଯାଇଛି ବିଜେଡି ପକ୍ଷରୁ। କିଭଳି ରହିଥିଲା ସେ ସମୟରେ ହରତାଳ?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ବନ୍ଦ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି। ସବୁଠୁ ବଡ କଥା ହେଲା ଯେ ଯୋଉ ଦୋକାନ ବଜାର ଖୋଲିବା ଆଗରୁ ବନ୍ଦ ପ୍ରତ୍ୟାହୃତ ହେଇଯାଇଛି। ଏବଂ ଆଉ ଗୋଟେ କଥା ହେଲା ଯେ ବନ୍ଦକୁ ସାଧାରଣ ଲୋକ ଯେଭଳି ସମର୍ଥନ କରିବା କଥା ସେତିକି ସମର୍ଥନ ଦେଖାଯାଇନି, କାରଣ ଗୋଲବଜାର ଖୋଲା ରହିଛି, ଅଇଁଠାପାଲି ଛକରେ ଖୋଲା ରହିଛି, ଯାନବାହନ ଚଳାଚଳ ସ୍ୱାଭାବିକ ରହିଥିଲା ବେଳେ କେବଳ ଅଇଁଠାପାଲି ଛକ ଏବଂ ରେମେଡ ଛକରେ ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଏବଂ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ପ୍ରମୋଦ ରଥ କିଛି ବିଜେଡି କର୍ମୀକୁ ଦେଇକି ରାସ୍ତାରୋକ କରିଥିଲେ। ଫଳରେ କିଛି ସମୟ ପାଇଁ ଭାରୀ ଯାନବାହନ ଯୋଉ ଟ୍ରକ୍ ଚଳାଚଳ ହେଉଥିଲା ଜାତୀୟ ରାଜପଥ ଉପରେ ତାହା ବନ୍ଦ ରହିଥିଲା। ବର୍ତ୍ତମାନ ଯାନବାହନ ଚଳାଚଳ ସ୍ୱାଭାବିକ ହେଇଥିବା ବେଳେ ଦୋକାନ ବଜାର ଖୋଲିଲାଣି ଏବଂ ଅଫିସ କାର୍ଯ୍ୟ, ଯେମିତି ମୁଁ ଆଗରୁ କହୁଥିଲି ଯେ 9ଟା ବେଳେ ସରକାରୀ କର୍ମଚାରୀମାନେ କାର୍ଯ୍ୟାଳୟକୁ ଆସନ୍ତି, ବର୍ତ୍ତମାନ ଅଫିସ କାର୍ଯ୍ୟ ବି ସ୍ୱାଭାବିକ ହେଇଯାଇଛି ଏବଂ ସମ୍ପୂର୍ଣ୍ଣ ବନ୍ଦ ଶାନ୍ତିପୂର୍ଣ୍ଣ ରହିଥିଲା ବେଳେ କାଁ ଭାଁ କେଉଁଠି ବିଜେଡି କର୍ମୀମାନେ ଗାଡି ଅଟକାଇବା, ଦୋକାନ ବଜାରକୁ ଜବରଦସ୍ତି ବନ୍ଦ କରିବା ଏବଂ ସରକାରୀ କାର୍ଯ୍ୟାଳୟ ଆଗରେ ପିକେଟିଂ କରିକି ଉତ୍ତେଜନା ପ୍ରକାଶ ପାଇଥିଲା, କିନ୍ତୁ ପୋଲିସ ପହଞ୍ଚି ଘଟଣାର ସମାଧାନ କରିଦେଇଛି। ନଳିନୀ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ନୀଳାଚଳ ମହାପାତ୍ର, ଯିଏକି ସୂଚନା ଦେଉଥିଲେ ଯେ ସମ୍ବଲପୁରରେ ଶାନ୍ତିପୂର୍ଣ୍ଣ ଭାବେ ଆଜି ବିଜେଡି ପକ୍ଷରୁ ୪ ଘଣ୍ଟିଆ ହରତାଳ କରାଯାଇଛି। ତେବେ ବରଗଡ଼ରେ କିଭଳି ରହିଥିଲା ଏହି ହରତାଳର ପ୍ରଭାବ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର।
ଆପଣ ଦେଖିପାରୁଥିଲେ, ଇଏ ଥିଲା ବରଗଡ଼ ଜିଲ୍ଲାର ଦୃଶ୍ୟ। ଯେହେତୁ ୪ଟି ଜିଲ୍ଲାରେ ବିଜୁ ଜନତା ଦଳ ମହାନଦୀ ପ୍ରସଙ୍ଗକୁ ପ୍ରସଙ୍ଗ କରି ବନ୍ଦ ଡାକରା ଦେଇଥିଲା, ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ ସବୁ ଜିଲ୍ଲାରେ ଆମେ ଦେଖିବାକୁ ପାଇଥିଲୁ ସେଇ ଶାନ୍ତିର ବାତାବରଣ। ସବୁ ଜାଗାରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର ବନ୍ଦ ରଖିଛନ୍ତି ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ ସିଧାସଳଖ ଆମେ ଯିବା, ଆମର ବରଗଡ଼ ଯେଉଁ ବିଧାୟକ ରହିଛନ୍ତି ଦେବେଶ ଆଚାର୍ଯ୍ୟ, ତାଙ୍କୁ ପଚାରିବା ମହାନଦୀ ପ୍ରସଙ୍ଗକୁ ନେଇ ଯେମିତି ବିଜେପି ଡିମ୍ ଡିମ୍ ପିଟୁଛି ଯେ ଇଏ ଗୋଟେ ଫାର୍ସ ଚଲେଇଛି। ତେବେ ସିଧାସଳଖ ଆମେ କଥା ହେବା ବିଧାୟକ ସାର୍ଙ୍କ ସହିତ ଯେ ବରଗଡ଼ରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ନିଶ୍ଚିତ ଭାବରେ ବରଗଡ଼ବାସୀ କେମିତି ପ୍ରଭାବିତ ହେଉଛନ୍ତି ସିଧାସଳଖ ସେ କହିବେ। ସାର୍, ଆପଣ କୁହନ୍ତୁ, ବରଗଡ଼ ଜିଲ୍ଲା କେମିତି ପ୍ରଭାବିତ ହେଉଛି ମହାନଦୀକୁ ନେଇକି?
ଆପଣ ନିଜେ ଦେଖୁଛନ୍ ଯେ ଆମେ ଗତକାଲି ଡାକରା ଦେଇଥିଲୁ ଯେ ମହାନଦୀରେ ଯେନ୍ ଛତିଶଗଡ଼ର ରମନ ସିଂ ସରକାର ୱିଥାଉଟ୍ ଏନି ପରମିସନ୍ ସବୁ ଆଇନର ଖିଲାପ କରିକିରି ବ୍ୟାରେଜ ନିର୍ମାଣ କରିଛନ୍, ତାର ପ୍ରତିବାଦରେ ଏ ଡାକରା ହରତାଲର ଡାକରା ଦିଆହେଇଛି ସକାଳ 6ରୁ 10 ବଜେ ତକ ଏବଂ ବରଗଡ଼ ଜିଲ୍ଲାର ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ବ୍ୟାପକ ଭାବରେ ସମର୍ଥନ କରିଛନ୍। ତାର ଗୋଟେ ମାତ୍ର କାରଣ ହେଲା ଯେ ମହାନଦୀଟା ହେଉଛି ଆମର ଏ ଅଞ୍ଚଳର ଜୀବନରେଖା।
ଆମ ସହିତ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କୁ ମଧ୍ୟ ପଚାରିବା।
ମହାନଦୀ ହେଉଛି ଆମର ଜୀବନ ରେଖା। ମହାନଦୀ ପାଣିରେ ହଜାର ହଜାର କୃଷକ, ହଜାର ହଜାର ମତ୍ସ୍ୟଜୀବୀ, ପାନୀୟ ଜଳ ଏବଂ ପରିବେଶର ସନ୍ତୁଳନ ରହୁଛି। କିନ୍ତୁ ସେଇ ପାଣିକୁ ଆଜି ଛତିଶଗଡ଼ ସରକାର ବେନିୟମ ଭାବରେ, ମନମୁଖୀ ଭାବରେ ଶହ ଶହ ବ୍ୟାରେଜ ନିର୍ମାଣ କରି ଆଜି ସେଇ ପାଣିକୁ ବନ୍ଦ କରିଛି।
ଏବଂ ଆଜି ଆପଣମାନେ ଦେଖନ୍ତୁ, ଆମ ବରଗଡ଼ ଜିଲ୍ଲା ହଉ, ସମ୍ବଲପୁର ଜିଲ୍ଲା ହଉ, ଝାରସୁଗୁଡ଼ା ଜିଲ୍ଲା ହଉ, ହଜାର ହଜାର କୃଷକ ଆଜି ପାଣି ପାଇଁ ହଇରାଣ ହେଉଛନ୍ତି। ଆଜି ପିଇବା ପାଣି ମିଳୁନି, ତାଙ୍କର ଉଠା ଜଳସେଚନ କାମ କରୁନି। ଓଡ଼ିଶା ବିଜୁ ଜନତା ଦଳ ତରଫରୁ ଆମେ ନିନ୍ଦା କରୁଛୁ ଏବଂ ସମଗ୍ର କୃଷକ ସମାଜ ତରଫରୁ ଆଜି ଆମେ ଏହାକୁ ପ୍ରତିବାଦ କରୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଛତିଶଗଡ଼ ସରକାରଙ୍କର କାନକୁ ଯାଉ, ବିଜେପି ସରକାରର କାନକୁ ଯାଉ ଏବଂ ସେ ଏଇ କଥାକୁ ଆମକୁ ସହଯୋଗ କରନ୍ତୁ।
ଯେହେତୁ ଉପର ମୁଣ୍ଡରେ ପାଣି ବନ୍ଦ କରିଦିଆଯାଉଛି, ତ ତଳି ମୁଣ୍ଡକୁ ପାଣି ଛଡ଼ାଯାଉନାହିଁ। ତେବେ ବର୍ତ୍ତମାନ ସମସ୍ତେ ଏକ ହେବାକୁ ସମୟ ଆସିଛି। ସବୁ ଦଳ, ଭାରତୀୟ ଜନତା ପାର୍ଟି ହେଉ, ବିଜୁ ଜନତା ଦଳ ହେଉ କିମ୍ବା କଂଗ୍ରେସ ହେଉ, ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ଯେହେତୁ ମା ମାଟିର କଥା ପଡ଼ିଛି, ମହାନଦୀର କଥା ପଡ଼ିଛି, ତେବେ ବର୍ତ୍ତମାନ ସେଇଥିପାଇଁ ଆଜି ନୈତିକତା ଦୃଷ୍ଟିରୁ ବିଜୁ ଜନତା ଦଳ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇଛି। ବରଗଡ଼ରୁ କ୍ୟାମେରା ପର୍ସନ ସଚିନଙ୍କ ସହ ବ୍ୟୋମକେଶ କର,